ସଂସଦରେ ପୁଣି ବିରୋଧୀଙ୍କର ହଙ୍ଗାମା। ଭୋଟ ଚୋରି ଅଭିଯୋଗ ନେଇ ବାହାରେ ଇଣ୍ଡି ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ। ଟି ସାର୍ଟ ପିନ୍ଧି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସହଯୋଗୀ ଦଳ ସାଂସଦଙ୍କର ପ୍ରତିବାଦ। ଆଜି ଏନଡିଏ କରିପାରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡାଙ୍କ ଉପସ୍ଥିତିରେ ବୈଠକରେ ହୋଇପାରେ ନିଷ୍ପତ୍ତି। ସେପ୍ଟେମ୍ବର 9ରେ ଅଛି ନିର୍ବାଚନ। ବଢ଼ିଲା ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କର ଅଡୁଆ। ବହିଷ୍କାର ପାଇଁ 146 ସଦସ୍ୟଙ୍କର ଦସ୍ତଖତ ଥିବା ମହାଭିଯୋଗ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ଘରୁ ବିପୁଳ ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ବଲୋଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କର ଗସ୍ତ ପରେ ବୈଦେଶିକ ବିଭାଗ ପକ୍ଷରୁ ସୂଚନା। ପାକିସ୍ତାନ ପାଇଁ ମୁଣ୍ଡବିନ୍ଧା ପାଲଟିଛି ବିଏଲଏ। ମୁନିରଙ୍କ ପରେ ଭାରତକୁ ଧମକ ଦେଲେ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱାଲ। ସିନ୍ଧୁ ନଦୀରେ ଡ୍ୟାମ୍ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ସେପଟେ ମୁନିର କହିଲେ ଅମ୍ବାନୀଙ୍କର ରିଫାଇନରକୁ ଉଡ଼ାଇଦେବ ପାକ୍ ସେନା। ପୁଣି ଚୀନର ଚାଲାକି। ଏଲଏସି ନିକଟରେ କରୁଛି ରେଳ ପ୍ରକଳ୍ପ। ସିନଜିଆଙ୍ଗ ପ୍ରଦେଶକୁ ତିବ୍ବତ ସହ ଯୋଡ଼ିବା ପାଇଁ ଯୋଜନା। 2035 ସୁଦ୍ଧା ପ୍ରକଳ୍ପକୁ ସାରିବାକୁ ଡ୍ରାଗନ ଲକ୍ଷ୍ୟ। ଭାରତ ଉପରେ ଟାରିଫ, ରୁଷିଆ ଉପରେ ପ୍ରହାର। ପୁଟିନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ ଭାରତ ଉପରେ ଟାରିଫ ଦ୍ୱାରା ରୁଷିଆ ଅର୍ଥନୀତି ପ୍ରଭାବିତ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 3 ଜଣିଆ କମିଟି ଗଠନ କରିଛନ୍ତି। ଯଥାସମ୍ଭବ ଶୀଘ୍ର ତଦନ୍ତ ଶେଷ କରି ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଛି। ତଦନ୍ତ କମିଟିରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହିନ୍ଦର ମୋହନ ଶ୍ରୀବାସ୍ତବ ଏବଂ କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ଅଛନ୍ତି। ଇଏ କମିଟି ତଦନ୍ତ କରି ରିପୋର୍ଟ ଦେବା ପର୍ଯ୍ୟନ୍ତ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପ୍ରକ୍ରିୟା ସ୍ଥଗିତ ରହିବ। ହଟିବେ ଜଷ୍ଟିସ୍ ବର୍ମା, ଗଠନ ହେଲା ତଦନ୍ତ committee. Justice Arvind Kumar, justice M M Srivastava ଏବଂ ଯଦି ଦେଖିବା ଜଷ୍ଟିସ୍ ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ, ଏମାନଙ୍କୁ ନେଇ ଗଠନ କରାଯାଉଛି ତଦନ୍ତ କମିଟି। ମହାଭିଯୋଗ ପ୍ରସ୍ତାବ ପ୍ରକ୍ରିୟା ସ୍ଥଗିତ ରହିବ। ରିପୋର୍ଟ ମିଳିବା ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ। ଏହା ମଧ୍ୟରେ ଜଷ୍ଟିସ୍ ବର୍ମାଙ୍କର ବହିଷ୍କାର ପାଇଁ 146 ସଦସ୍ୟ ଦସ୍ତଖତ କରିଥିବା ମହାଭିଯୋଗ ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ ମଧ୍ୟ କରିଛନ୍ତି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା 3 ଜଣିଆ କମିଟି ଗଠନ କରିଛନ୍ତି। ତଦନ୍ତ କମିଟି ଗଠନ ହୋଇସାରିଛି। Justice Arvind Kumar, justice M M Srivastava, ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ଇଏ କମିଟିର ସଦସ୍ୟ ରହିବେ। ଯାହା କୁହାଯାଉଛି, ତଦନ୍ତ କମିଟିରେ ସୁପ୍ରିମକୋର୍ଟର ବିଚାରପତି justice Arvind Kumar, justice M M Srivastava, ଅନ୍ୟପଟେ ବରିଷ୍ଠ ଓକିଲ ପିଭି ଆଚାର୍ଯ୍ୟ ମାନେ ତଦନ୍ତ କରିବେ। ଯଥାସମ୍ଭବ ଶୀଘ୍ର ତଦନ୍ତ ଶେଷ କରି ରିପୋର୍ଟ ଦେବା ପାଇଁ କମିଟିକୁ କୁହାଯାଇଛି।
और सदन में प्रतिपक्ष के नेता सहित सत्ता पक्ष व प्रतिपक्ष के कुल 146 सदस्यों द्वारा हस्ताक्षरित निम्नलिखित प्रस्ताव की सूचना प्राप्त हुई है, जिसमें भारत के राष्ट्रपति को माननीय इलाहाबाद उच्च न्यायालय के वर्तमान न्यायाधीश न्यायमूर्ति यशवंत वर्मा को न्यायाधीश जांच अधिनियम 1968 की धारा 3 के साथ भारत के संविधान के अनुच्छेद 124(4 के साथ पठित अनुच्छेद 217 और अनुच्छेद 218 के अंतर्गत उच्च न्यायालय के न्यायाधीश के पद से हटाने के लिए एक समावेदन प्रस्तुत करने का प्रस्ताव है। ये सदन संकल्प करता है कि इलाहाबाद उच्च न्यायालय के न्यायमूर्ति यशवंत वर्मा को उनके निम्नलिखित कदाचार के लिए पद से हटाने के लिए महामहिम राष्ट्रपति जी को एक समावेदन प्रस्तुत किया जाए।
ସଂସଦ ବାହାରେ ବିରୋଧୀଙ୍କର ହଲ୍ଲାବୋଲ। ଭୋଟ ଚୋରି ଅଭିଯୋଗ ନେଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ଆଜି ମଧ୍ୟ ସଂସଦ ବାହାରେ ପ୍ରତିବାଦ ଦେଖିବାକୁ ମିଳିଛି। ଇଣ୍ଡିଆ ବ୍ଲକ ନେତାମାନେ ଭୋଟର ଜାଲିଆତି ଏବଂ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମାମଲାକୁ ନେଇ ବିରୋଧ ଜାରି ରଖିଛନ୍ତି। ସାଂସଦମାନେ ମିଣ୍ଟା ଦେବୀ ନାମ ଲେଖା ଟି ସାର୍ଟ ପିନ୍ଧି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମିଣ୍ଟା ଦେବୀ ନାଁରେ ନକଲି ଭୋଟର ବାହାରିବା ପରେ ଏହାକୁ ନେଇ ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ। ଆଜି ପ୍ରତିବାଦ ବେଳେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଶିବସେନାର ଉଦ୍ଧବ ଗୋଷ୍ଠୀ, ଆପ୍ ଓ ସପାର ସାଂସଦମାନଙ୍କୁ ଦେଖିବାକୁ ମିଳିଛି।
हम कॉन्स्टिट्यूशन की रक्षा करते हैं। One man one vote constitution का फाउंडेशन है और इलेक्शन कमीशन की ड्यूटी है कि वो one man one vote enforce करे और उन्होंने नहीं किया, उन्होंने अपनी ड्यूटी नहीं की। तो हम सिर्फ कॉन्स्टिट्यूशन को प्रोटेक्ट कर रहे हैं, उसकी रक्षा कर रहे हैं, संविधान की रक्षा कर रहे हैं और हम करते रहेंगे, करते रहेंगे, हम रुकेंगे नहीं।
सर, आप बिहार जा रहे हैं 17 तारीख से, 124 साल के 124 साल के 124 साल के voter का मामला सामने आया।
सुना है, सुना है। 124 साल की एक voter, first time voter, 124 साल उसकी उम्र है और फर्स्ट टाइम वोटर मिलता देवी।
फर्स्ट टाइम वोटर 124 साल, मिंटा देवी, मिंटा देवी।
सुना है मैंने।
जी।
ऐसे तो बहुत अनलिमिटेड केसेस हैं, अभी पिक्चर बाकी है।
जो धांधलियां देखने को मिल रही हैं, अगर अब हम आवाज़ नहीं उठाएंगे तो कब उठाएंगे? अगर हम चाह रहे हैं कि देश चले लोकतंत्र से, जहां लोगों के मत की कोई अहमियत हो, तो बहुत ज़रूरी है कि अब इस विषय में ये सरकार संज्ञान ले और साथ ही इलेक्शन कमीशन भी संज्ञान ले। क्यों ये दर्शाता है कि किस तरह भारतीय जनता पार्टी किसी भी हद तक जा सकती है इस तरह के घटना कराने में, क्योंकि वह नहीं चाहती है कि जो हमारे मूल, जो हमारे असुविधाएं हैं, जो मूल देश आज जो दिक्कतों से गुजर रहा है, चाहे आज वो व्यापार के क्षेत्र में हो, चाहे हमारे किसान के, चाहे युवाओं के, चाहे नौकरी के, चाहे स्टूडेंट्स, चाहे टीचर्स, चाहे हमारी आंगनबाड़ी, लगातार सरकार हर मुकाम पे विफल दिखाई दे रही है आज।
ଏହା ପୂର୍ବରୁ ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନୂଆଦିଲ୍ଲୀରେ ଇଣ୍ଡିଆ ବ୍ଲକ ନେତାମାନଙ୍କ ପାଇଁ ଏକ ରାତ୍ରି ଭୋଜନର ଆୟୋଜନ କରିଥିଲେ, ଯେଉଁଥିରେ ବିରୋଧୀ ନେତାମାନେ ଏକଜୁଟ ହୋଇଥିଲେ। ଏ ରାତ୍ରି ଭୋଜନରେ ଶରଦ ପାୱାର, ସୁପ୍ରିୟା ସୁଲେ, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ଅଖିଳେଶ ଯାଦବ, ଜୟା ବଚ୍ଚନ ଏବଂ ମିସା ଭାରତୀଙ୍କ ପରି ଅନେକ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ଏ ବୈଠକ ସମ୍ବିଧାନ ଓ ଗଣତନ୍ତ୍ର ରକ୍ଷା ପାଇଁ ଇଣ୍ଡିଆ ବ୍ଲକର ସହଯୋଗୀ ଦଳଗୁଡ଼ିକର ଏକତାକୁ ଦୃଢ଼ କରିଛି। ଆଗକୁ ଏନ୍ଡିଏ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଇଣ୍ଡିଆ ମେଣ୍ଟ ଯୋଜନା ପ୍ରସ୍ତୁତ କରିଛି। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରେ ଏନ୍ଡିଏ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଡିଏର ମନ୍ତ୍ରୀମାନଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବାର ଅଛି। ଏଥିରେ ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ବୈଠକ ବସିବାର ଅଛି। ବୈଠକ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗଣମାଧ୍ୟମକୁ ସୂଚନା ଦେବେ। ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜେପିରୁ ହିଁ ହେବେ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ କିଏ ପ୍ରାର୍ଥୀ ହେବେ ତାହା ଆଜି ସ୍ପଷ୍ଟ ହୋଇଯିବ। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାର ଅଛି। ଅଗଷ୍ଟ 21ରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟଙ୍କୁ ନେଇ ଗଠିତ ଇଲେକ୍ଟ୍ରାଲ କଲେଜ ଦ୍ୱାରା ଉପରାଷ୍ଟ୍ରପତି ନିର୍ବାଚନ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏ ପଦବୀରୁ ଇସ୍ତଫା ଦେଇଥିଲେ। ଉପରାଷ୍ଟ୍ରପତି ଦୌଡ଼ରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁଠୁ ଆଗରେ ଥିବା ଚର୍ଚ୍ଚା କରାଯାଉଛି। ନୀତିଶଙ୍କର ବ୍ୟତୀତ ପଛୁଆ ବର୍ଗର ରାମନାଥ ଠାକୁର, ଜେଡିୟୁର ହରିବଂଶ ସିଂ, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ବଲୋଚିସ୍ତାନ ଲିବରେସନ ଆର୍ମି ଏବଂ ଏହାର ଶାଖା ମାଜିଦ୍ ବ୍ରିଗେଡକୁ ଆମେରିକା ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏ ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସରକାରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବିବୃତ୍ତିରେ କହିଛନ୍ତି ଯେ ପଦକ୍ଷେପ ଆତଙ୍କବାଦ ବିରୋଧରେ ଟ୍ରମ୍ପ ପ୍ରଶାସନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ମାର୍କୋ ରୁବିଓ କହିଛନ୍ତି, ଏ ସଙ୍କଟ ବିରୋଧରେ ଆମ ଲଢ଼େଇରେ ଆତଙ୍କବାଦୀ ଘୋଷଣା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସମର୍ଥନ ହ୍ରାସ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ଉପାୟ। 2019ରେ ଅନେକ ଆକ୍ରମଣ ପରେ ବିଏମ୍ଏକୁ ସ୍ୱତନ୍ତ୍ର ଭାବରେ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ କ୍ୱେଟାରୁ ପେଶାୱାର ଯାଉଥିବା ଏକ ଟ୍ରେନ୍କୁ ଅପହରଣ କରିବା ପାଇଁ ଦାୟିତ୍ୱ ନେଇଥିଲା, ଯେଉଁଥିରେ ଡଜନ ଡଜନ ଯାତ୍ରୀ ଏବଂ ଯବାନଙ୍କର ମୃତ୍ୟୁ ହୋଇଥିଲା। ବଲୁଚିସ୍ତାନ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ଏହାର ଶାଖା ମାଜିଦ୍ ବ୍ରିଗେଡକୁ ମଧ୍ୟ ଆତଙ୍କୀ ସଂଗଠନ ଘୋଷଣା କରାଯାଇଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ପାକିସ୍ତାନ ଚାପରେ ଆମେରିକା ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଭାବରେ ପାକିସ୍ତାନରେ ସକ୍ରିୟ ରହିଛି ବିଏଲ୍ଏ। ବିଏଲ୍ଏକୁ ସହାୟତା, ସମ୍ପତ୍ତି ଜବତ ଏବଂ ଯାତ୍ରା ଉପରେ ରୋକ ଲଗାଇଛି ଆମେରିକା। ବିଏଲ୍ଏ ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛି। ପାକିସ୍ତାନ ଉପରେ ଶୋଷଣ ଅଭିଯୋଗ କରୁଛି ବିଏଲ୍ଏ। ଚୀନ ପ୍ରକଳ୍ପକୁ ଟାର୍ଗେଟ କରୁଛି ବିଏଲ୍ଏ। 2024 କ୍ୱେଟା ବୋମା ବିସ୍ଫୋରଣ, 2025 ଜାଫର ଏକ୍ସପ୍ରେସ ଅପହରଣ କରିଥିଲା ବିଏଲ୍ଏ ଏବଂ ଏହାକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ବିଏଲ୍ଏ ଆର୍ମି କଣ? ପାକିସ୍ତାନ ଓ ବଲୁଚିସ୍ତାନରେ ସକ୍ରିୟ ବିଏଲ୍ଏ ସେନା। ପାକିସ୍ତାନର ଶତ୍ରୁ ହେଉଛି ବିଏଲ୍ଏ। ବିଏଲ୍ଏ ହେଉଛି ଏକ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ବାଲୁଚ ଲୋକଙ୍କ ପାଇଁ ସ୍ୱାଧୀନତା ଦାବି କରିଆସୁଛି ବିଏଲ୍ଏ ସଂଗଠନ। ସ୍ୱାଧୀନ ବାଲୁଚିସ୍ତାନ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖୁଛି ବିଏଲ୍ଏ। ପାକିସ୍ତାନ ସେନା ଓ ସରକାର ବିରୋଧରେ ଲଢ଼େଇ କରୁଛି ବିଏଲ୍ଏ। ପାକ୍ ସେନା ସହିତ ଅନେକ ସମୟରେ ଘଟିଛି ସଂଘର୍ଷ। ପାକ୍ ସେନା ସହିତ ଅନେକ ସମୟରେ ସଂଘର୍ଷ ଘଟିଛି ବିଏଲ୍ଏର। ପାକିସ୍ତାନ ବଲୁଚିସ୍ତାନ ଅବସ୍ଥିତ ବଲୁଚ ଲିବରେସନ ଆର୍ମି ହେଉଛି ଏକ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ, ଯାହା ବାଲୁଚ ଲୋକଙ୍କ ପାଇଁ ସ୍ୱାଧୀନତା ଦାବି କରିଆସୁଛି। ଦୀର୍ଘ ଦିନ ଧରି ଏ ଗୋଷ୍ଠୀ ଏକ ସ୍ୱାଧୀନ ବାଲୁଚିସ୍ତାନ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖୁଛି। ତେବେ 2000 ମସିହା ପ୍ରାରମ୍ଭରେ ଉଭା ହୋଇଥିଲା ଏହି ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ପାକିସ୍ତାନ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଆତଙ୍କବାଦୀ ସଂଗଠନ ଭାବରେ ବିବେଚନା କରିଛନ୍ତି। ଏବେ ଆମେରିକା ଏହାକୁ ଆନୁଷ୍ଠାନିକ ଭାବରେ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି।
ଆମେରିକା ବଳରେ ଡେଉଁଛି ପାକିସ୍ତାନ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ପରେ ଭାରତକୁ ଧମକ ଦେଇଛନ୍ତି ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟୋ। ସେ କହିଛନ୍ତି କି ଭାରତ ସିନ୍ଧୁ ନଦୀରେ ବନ୍ଧ ନିର୍ମାଣ କଲେ ଉପୁଜିପାରେ ଯୁଦ୍ଧ ସ୍ଥିତି। ସିନ୍ଧୁ ଜଳ କେବଳ ପାଣିର ଉତ୍ସ ନୁହେଁ, ପାକିସ୍ତାନ ଐତିହ୍ୟ। ଯଦି ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରେ, ତେବେ ପାକିସ୍ତାନ ଯୁଦ୍ଧ କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବ ନାହିଁ। ନିକଟରେ ଆମେରିକା ଗସ୍ତରେ ଥିବା ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର ଭାରତକୁ ପରମାଣୁ ଧମକ ଦେଇଥିଲେ। ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ତାଙ୍କ ଦେଶ ପରମାଣୁ ଯୁଦ୍ଧରେ ଅବତୀର୍ଣ୍ଣ ହେବ। ଅଧା ଦୁନିଆକୁ ଧ୍ୱଂସ କରିଦେବା ପାଇଁ ସେ ଧମକ ଦେଇଥିଲେ। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ପାଇଁ ଭାରତର ନିଷ୍ପତ୍ତି ଦ୍ୱାରା ପାକିସ୍ତାନ 250 ନିୟୁତ ଲୋକ ବିପଦରେ ପଡ଼ିପାରନ୍ତି ବୋଲି ମୁନିର କହିଛନ୍ତି। ସେ କହିଛନ୍ତି, ସିନ୍ଧୁ ନଦୀ ଜଳ ରୋକିବା ପାଇଁ ଯଦି ଭାରତ ବନ୍ଧ ନିର୍ମାଣ କଲେ, ତାହେଲେ ଆମେ ସେହି ବନ୍ଧକୁ ଉଡ଼ାଇଦେବୁ। ଆମେ ଯେକୌଣସି ଡ୍ୟାମ୍ରୁ 10ଟି କ୍ଷେପଣାସ୍ତ୍ର ଦ୍ୱାରା ଧ୍ୱଂସ କରିବୁ। ଆମେରିକା ମାଟିରୁ କୌଣସି ତୃତୀୟ ଦେଶ ବିରୋଧରେ ମୁନିର ପରମାଣୁ ଧମକ ପ୍ରଥମ ବୋଲି କୁହାଯାଉଛି। ବିଲାୱାଲ ଏବଂ ମୁନିରଙ୍କର ଧମକ ଏପରି ଏକ ସମୟରେ ଆସୁଛି, ଯେତେବେଳେ ଭାରତ ଏବଂ ଆମେରିକା ସମ୍ପର୍କ ତିକ୍ତ ହୋଇଉଠିଛି। ଶ୍ରୀନଗରରେ ଏସ୍ଆଇଏର ଚଢ଼ାଉ। 35 ବର୍ଷ ପୁରୁଣା କାଶ୍ମୀର ପଣ୍ଡିତ ନର୍ସ ସରାଲା ଭଟ୍ଟଙ୍କ ହତ୍ୟା ମାମଲାରେ ୟାସିନ ମଲିକଙ୍କ ଘରେ ତଦନ୍ତ ଆରମ୍ଭ କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ଶ୍ରୀନଗର 8ଟି ସ୍ଥାନରେ ଚଢ଼ଉ କରିଛି। ଏହି ଚଢ଼ଉରେ ଜମ୍ମୁ ଏବଂ କାଶ୍ମୀର ଲିବରେସନ ଫ୍ରଣ୍ଟର ନେତା ୟାସିନ ମଲିକଙ୍କ ଘରେ ମଧ୍ୟ ସାମିଲ ହୋଇଛି। 1989 ମସିହାରେ ସରଲା ଭଟ୍ଟଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁଥିରେ ଜେକେଏଲ୍ଏଫ୍ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଏସ୍ଆଇଏ ଏ ମାମଲାରେ ନୂଆ ପ୍ରମାଣ ଏବଂ ସାକ୍ଷୀ ଖୋଜୁଛି। ଚଢ଼ଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଉପକରଣ ଜବତ କରାଯାଇଛି। ଏ ତଦନ୍ତ କାଶ୍ମୀରରେ ସମ୍ବେଦନଶୀଳ ବିଷୟ ହୋଇଛି, ଯେଉଁଥିରେ ରାଜନୈତିକ ଏବଂ ସାମାଜିକ ପ୍ରଭାବ ରହିଛି। ଉତ୍ତରକାଶୀର ଧରାଲିରେ ଯେଉଁଭଳି ଭାବରେ ପ୍ରକୃତିର କୋପ ଦେଖିବାକୁ ମିଳିଥିଲା, ଏ ଘଟଣାକୁ 7 ଦିନ ବିତି ସାରିଛି, କିନ୍ତୁ ସ୍ଥିତି ଏବେ ମଧ୍ୟ ଭୟଙ୍କର ରହିଛି। 5 ଅଗଷ୍ଟ 2025ରେ ଉତ୍ତରକାଶୀର ଧରାଲିରେ ଘଟିଥିବା ଭୟଙ୍କର ବିପର୍ଯ୍ୟୟ ପରେ ଆଜି ଅଷ୍ଟମ ଦିନରେ ନିଖୋଜ ଲୋକଙ୍କର ସନ୍ଧାନ ଜାରି ରହିଛି। ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟର ଧରାଲି ବିପର୍ଯ୍ୟୟରେ ନିଖୋଜ ଏବଂ ମୃତକଙ୍କର ଏକ ନୂତନ ତାଲିକା ପ୍ରକାଶ କରିଛି। ଏ ତାଲିକାରେ 68 ଜଣଙ୍କର ନାଁ ଉଲ୍ଲେଖ ରହିଛି। ଏଥିରେ 2 ମୃତ ବ୍ୟକ୍ତିଙ୍କର ନାଁ ମଧ୍ୟ ଅଛି। ଧରାଲି ବିପର୍ଯ୍ୟୟରେ ନେପାଳ 24 ଜଣ ନିଖୋଜ ଅଛନ୍ତି। ନେପାଳରୁ ନିଖୋଜ ହୋଇଥିବା 24 ଜଣଙ୍କ ବ୍ୟତୀତ ଉତ୍ତରାଖଣ୍ଡ ସମେତ ବିଭିନ୍ନ ରାଜ୍ୟରୁ 42 ଜଣ ନିଖୋଜ ଥିବା ରିପୋର୍ଟ ହୋଇଛି। ନେପାଳୀ ନାଗରିକଙ୍କ ସମେତ ମୋଟ 66 ଜଣ ନିଖୋଜ ଥିବା ସୂଚନା ରହୁଛି। ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟରେ 10,480 ହେକ୍ଟର ଚାଷ ଜମିରୁ ଉତ୍ତରକାଶୀ ଜିଲ୍ଲାରେ 7,502.59 ହେକ୍ଟର କ୍ଷତିଗ୍ରସ୍ତ ହୋଇଛି। ଧରାଲିରେ ରିଲିଫ ଏବଂ ଉଦ୍ଧାର ଦଳ ଦ୍ୱାରା ସନ୍ଧାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧରାଲିରେ ଏନ୍ଡିଆର୍ଏଫ୍ ନିୟନ୍ତ୍ରଣ କକ୍ଷ ସହିତ ଏକ କମାଣ୍ଡ ପୋଷ୍ଟ ପ୍ରତିଷ୍ଠା କରାଯାଇଛି। ପ୍ରାୟ 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ବିଶ୍ୱାସ କରୁଛି ଯେ ପ୍ରାୟ ସମସ୍ତେ ଫସି ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।